ଦେବତା ସାହି ମା ତାରିଣୀ ଦେବୀଙ୍କ ପୀଠରେ ତ୍ରିଦିବସାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ। ବଡ଼ଚଣା ବ୍ଲକ ଧାନମଣ୍ଡଳ ପଞ୍ଚାୟତ ଅନ୍ତର୍ଗତ ଧାନମଣ୍ଡଳ ଦେବତା ସାହିର ଆରାଧ୍ୟ ଦେବୀ ଜଗତଜନନୀ ମା ତାରିଣୀ ଦେବୀଙ୍କର ପୀଠରେ ତାରିଣୀ ଦେବୀ କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ ଏକବିଂଶତମ ତ୍ରିଦିବସାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ପୂର୍ଣ୍ଣାହୁତି ପର୍ବର ପରିସମାପ୍ତି ହୋଇଛି। ଦେବତା ସାହି ମା ତାରିଣୀ ଦେବୀଙ୍କର ପୂଜକ ବାବା ରାଜକିଶୋର ସାହୁ ଘଟଗାଁ ବାସିନୀ ମା ତାରିଣୀ ଦେବୀଙ୍କଠାରୁ ଆଜ୍ଞାମାଳ ଆଣିଲା ପରେ ଯଜ୍ଞକର୍ମ ଆରମ୍ଭ ହୋଇଥିଲା। ମନୋଜ କୁମାର ଦାସ ଓ ତାଙ୍କର ଧର୍ମପତ୍ନୀ ରୀତାଞ୍ଜଳି ପୃଷ୍ଟି କର୍ତ୍ତାକର୍ତ୍ତି ଭାବରେ ଯଜ୍ଞ ମଣ୍ଡପରେ ଉପବେଶନ କରି ସମର୍ପିତ ଭାବେ ଘୃତାହୁତି ସମର୍ପଣ କରିବା ସହିତ ପରିଶେଷରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ବେଦଜ୍ଞ ମୁଖ୍ୟ ପଣ୍ଡିତ ପ୍ରଶାନ୍ତ କୁମାର ଓତା ଓ ତାଙ୍କର ସହଯୋଗୀଙ୍କ ମନ୍ତ୍ରୋଚ୍ଚାରଣରେ ପୀଠସ୍ଥଳୀ ଭାବମୟ ପରିସ୍ଥିତି ସୃଷ୍ଟି କରିଥିଲା। ଯଜ୍ଞର ରୀତିନୀତି ଅନୁସାରେ ଯଜ୍ଞ କ୍ରିୟାନୁଷ୍ଠାନ କମିଟିର ସଭାପତି ନରେନ୍ଦ୍ର ଦାସ ଓ ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ନିଶିକାନ୍ତ ଦାସ, ରମେଶ ଚନ୍ଦ୍ର ଦାସ, ଆଲୋକ ଦାସ, ହରିହର ସାହୁ, ଶମ୍ଭୁନାଥ ସାହୁ, ରମେଶ ସାହୁ, ନରହରି ସାହୁ, ମନୋଜ ଦାସ, ଅଶୋକ ଦାସ ପ୍ରମୁଖଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଙ୍କୁରାରୋପଣ, କଳାସିଦ୍ଧିବାସ, ସୂର୍ଯ୍ୟପୂଜା, ଗୀତାପୀଠ, ଗୀତାପାଠ, ଅର୍ଘ୍ୟଦାନ, ଗୋପୂଜା, ଗୁରୁପୂଜା, ଧରିତ୍ରୀ ପୂଜା, ହନୁମାନ ଚାଳିଶା, ଯଜ୍ଞ ଆହୁତି, ଭଗବତ ପଠନ ଓ ଶେଷରେ ପୂର୍ଣ୍ଣାହୁତି ପର୍ବ ଆନୁଷ୍ଠାନିକ ଭାବରେ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ଯଜ୍ଞ ମଣ୍ଡପ ନିକଟରେ ଉପସ୍ଥିତ ଥିବା ସମସ୍ତ ଭକ୍ତ, ଶ୍ରଦ୍ଧାଳୁ ଓ ଭଗବତ ପ୍ରେମୀମାନେ ମାଙ୍କ ନୈବେଦ୍ୟ ପ୍ରସାଦ ସେବନ କରି ହୃଷ୍ଟଚିତ୍ତରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
କୁମାର ଦାସ, ଧାନମଣ୍ଡଳ ଦେବତା ସାହି ଘର। ମୋ ସ୍ତ୍ରୀ ଗୀତାଞ୍ଜଳି ପୃଷ୍ଟି।
ତାରିଣୀଙ୍କ ପୀଠରେ
ଆମେ ଛୁଆବେଳୁ ମାଆଙ୍କର ସେବା କରିଥିଲୁ ଆଉ ମନରେ ଆଶା ଥିଲା ଯେ ମୁଁ କେବେ ହେଲେ କର୍ତ୍ତା ବି ହେବି। ଯାହା ହଉ, ସୌଭାଗ୍ୟ 20 ବର୍ଷ ପରେ ମୋତେ ମିଳିଲା। 21ତମର ପ୍ରଥମ, ମାନେ 21ତମ ଦିବସରେ ମାଆଙ୍କର ଯେଉଁ ମାନେ ଯଜ୍ଞର କାର୍ଯ୍ୟରେ ମୁଁ ହେଉଛି ପ୍ରଥମ କର୍ତ୍ତା, ଯେ ଆମ ବଂଶର ମୁଁ ହେଉଛି ପ୍ରଥମ କର୍ତ୍ତା।
ଆପଣଙ୍କର ପିତା
ବହୁତ ଥର ସୁଯୋଗ ମିଳିଛି, କିନ୍ତୁ ମୋ ବୋଉର ଦେହ ଟିକେ ଖରାପ ରହୁଛି, ସେଥିପାଇଁ ସେ ବସି ପାରିନଥିଲେ।
ପରିଚୟ, ମୁଁ ରାଜକିଶୋର ସାହୁ, ରାଜୁ ବାବା ହେଲେ ଡାକନ୍ତି। ମୁଁ ଆଖଣ୍ଡଳମଣିଙ୍କର ଭକ୍ତ, ଜଗନ୍ନାଥ ସବୁ ଦେବାଦେବୀଙ୍କର ଭକ୍ତ। ମୋର ସେଥିରେ କିଛି ନାହିଁ। କ'ଣ କହିବା କଥା?
ଧାନମଣ୍ଡଳ ଦେବ
ଏ ଯଜ୍ଞ ସମ୍ପର୍କରେ ଇଏ ପ୍ରଥମ ଆଜିକି 21 ବର୍ଷ ଧରି ଆଗରୁ ହେଉଥିଲା। 21 ବର୍ଷ ଧରି ଇଏ ଯଜ୍ଞରେ ବହୁତ ମାଟି କାଦୁଅରେ ପଡ଼ି ଏ ନରେନ୍ଦ୍ର ଦାସ ନାଗି ଆଉ ଏ ଯେଉଁ ଯଜ୍ଞ କୁଣ୍ଡ ସବୁ ତିଆରି କରି ଏଠି ଯଜ୍ଞକୁ ଷ୍ଟାର୍ଟ କରାଗଲା। ସେଥିରେ କାଦୁଅ ପଙ୍କରେ ପରିଚୟ, ମୁଁ ରାଜକିଶୋର ସାହୁ, ରାଜୁ ବାବା ହେଲେ ଡାକନ୍ତି। ମୁଁ ଆଖଣ୍ଡଳମଣିଙ୍କର ଭକ୍ତ, ଜଗନ୍ନାଥ ସବୁ ଦେବାଦେବୀଙ୍କର ଭକ୍ତ। ମୋର ସେଥିରେ କିଛି ନାହିଁ। କ'ଣ କହିବା କଥା?
ଧାନମଣ୍ଡଳ ଦେବ
ଏ ଯଜ୍ଞ ସମ୍ପର୍କରେ ଇଏ ପ୍ରଥମ ଆଜିକି 21 ବର୍ଷ ଧରି ଆଗରୁ ହେଉଥିଲା। 21 ବର୍ଷ ଧରି ଇଏ ଯଜ୍ଞରେ ବହୁତ ମାଟି କାଦୁଅରେ ପଡ଼ି ଏ ନରେନ୍ଦ୍ର ଦାସ ନାଗି ଆଉ ଏ ଯେଉଁ ଯଜ୍ଞ କୁଣ୍ଡ ସବୁ ତିଆରି କରି ଏଠି ଯଜ୍ଞକୁ ଷ୍ଟାର୍ଟ କରାଗଲା। ସେଥିରେ କାଦୁଅ ପଙ୍କରେ 21 ଦିନ ପର୍ଯ୍ୟନ୍ତ ଜଳ ପାଣି ଖାଇ 21 ଦିନ ପର୍ଯ୍ୟନ୍ତ ନିରାଧାରରେ ରହେ। କିନ୍ତୁ ଠାକୁରାଣୀଙ୍କର ଏତେ ଅଦ୍ଭୁତ ଶକ୍ତି ପ୍ରଭୁଙ୍କର ଯେ ଗୋଟିଏ ଟଙ୍କା
ଯାଜପୁର ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।